ଅପେକ୍ଷା ଅନ୍ୟ ଗୋଟିଏ ସର୍ବଶ୍ରେଷ୍ଠ ଭାବରୂପକ ଅବ୍ୟକ୍ତ ଅଛନ୍ତି ଯେ ସକଳ ଜୀବଗଣଙ୍କର ବିନାଶ ହୋଇଗଲେ ବି ତାଙ୍କର ବିନାଶ ହୁଏ ନାହିଁ। ଅବ୍ୟକ୍ତ ଅକ୍ଷର ବୋଲି ଯାହା କୁହାଯାଏ, ତାହା ବି ପରମ ଗତି। ଯେଉଁମାନେ ସେହି ଲକ୍ଷ୍ୟ ପ୍ରାପ୍ତ ହୋଇଥାନ୍ତି, ସେମାନେ କେବେ ଏହି ସଂସାରକୁ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ସେହି ସ୍ଥାନଟି ମୋର ପରମ ଧାମ, ଯେଉଁ ପୁରୁଷ ଶ୍ରେଷ୍ଠ ଅନ୍ତରରେ ଜୀବ ଜଗତ ବାସ କରନ୍ତି। ଯିଏ ସର୍ବବ୍ୟାପକ ଅଟନ୍ତି, ସେହି ପୁରୁଷ ଶ୍ରେଷ୍ଠ ଏକନିଷ୍ଠ ଭକ୍ତିରେ ପ୍ରାପ୍ତ ହୋଇଥାନ୍ତି। ହେ ଭରତ ଶ୍ରେଷ୍ଠ, ଯେଉଁ ମାର୍ଗରେ ଦେହତ୍ୟାଗ କଲେ ଯୋଗୀମାନେ ପୁନର୍ଜନ୍ମ ଲାଭ କରନ୍ତି ଓ ଯେଉଁ ମାର୍ଗରେ ଦେହତ୍ୟାଗ କଲେ ପୁନର୍ଜନ୍ମ ହୁଏ ନାହିଁ, ମୁଁ ବର୍ତ୍ତମାନ ସେହି କାଳ ବା ମାର୍ଗ ବିଷୟରେ ତୁମକୁ କହିବି।
ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।
ଅପେକ୍ଷା ଅନ୍ୟ ଗୋଟିଏ ସର୍ବଶ୍ରେଷ୍ଠ ଭାବରୂପକ ଅବ୍ୟକ୍ତ ଅଛନ୍ତି ଯେ ସକଳ ଜୀବଗଣଙ୍କର ବିନାଶ ହୋଇଗଲେ ବି ତାଙ୍କର ବିନାଶ ହୁଏ ନାହିଁ। ଅବ୍ୟକ୍ତ ଅକ୍ଷର ବୋଲି ଯାହା କୁହାଯାଏ, ତାହା ବି ପରମ ଗତି। ଯେଉଁମାନେ ସେହି ଲକ୍ଷ୍ୟ ପ୍ରାପ୍ତ ହୋଇଥାନ୍ତି, ସେମାନେ କେବେ ଏହି ସଂସାରକୁ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ସେହି ସ୍ଥାନଟି ମୋର ପରମ ଧାମ, ଯେଉଁ ପୁରୁଷ ଶ୍ରେଷ୍ଠ ଅନ୍ତରରେ ଜୀବ ଜଗତ ବାସ କରନ୍ତି। ଯିଏ ସର୍ବବ୍ୟାପକ ଅଟନ୍ତି, ସେହି ପୁରୁଷ ଶ୍ରେଷ୍ଠ ଏକନିଷ୍ଠ ଭକ୍ତିରେ ପ୍ରାପ୍ତ ହୋଇଥାନ୍ତି। ହେ ଭରତ ଶ୍ରେଷ୍ଠ, ଯେଉଁ ମାର୍ଗରେ ଦେହତ୍ୟାଗ କଲେ ଯୋଗୀମାନେ ପୁନର୍ଜନ୍ମ ଲାଭ କରନ୍ତି ଓ ଯେଉଁ ମାର୍ଗରେ ଦେହତ୍ୟାଗ କଲେ ପୁନର୍ଜନ୍ମ ହୁଏ ନାହିଁ, ମୁଁ ବର୍ତ୍ତମାନ ସେହି କାଳ ବା ମାର୍ଗ ବିଷୟରେ ତୁମକୁ କହିବି।
ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।